ଶାଶୁଘରେ ପ୍ରଥମ କରି ପଣା ସଂକ୍ରାନ୍ତି କିପରି ପାଳନ କଲେ ଲିପ୍ସା ମିଶ୍ର, ଆସନ୍ତୁ ଜାଣିବା। ଏଥିପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ଲିପ୍ସା ମିଶ୍ର। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତୋ ଅଗଣାର ତୁଳସୀ ମୁଁ ସିରିଏଲଟି ନମ୍ବର 1 ହୋଇପାରିଥିଲା। ଏହାପରେ ସେ ହେ ପ୍ରଭୁ ସିରିଏଲରେ କିଛି ଦିନ ପାଇଁ ନଜର ଆସିଥିଲେ। ଏହାପରେ ସେ ବହୁତ ସାରା ଆଲବମରେ ଆଉ ବହୁତ ସାରା ସିରିଏଲରେ ବି ମଧ୍ୟ ନଜର ଆସିଛନ୍ତି ଆଉ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ତେବେ ଗତ 2 ମାସ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ଭୁବନେଶ୍ୱରର ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ବିବାହ କରିଛନ୍ତି। ବାହାଘର ପରେ ସେ ଶାଶୁ ଘରେ ବହୁତ ଖୁସିରେ ଚଳୁଥିବାର ନଜର ଆସିଛନ୍ତି। ଏଥିସହିତ ସେ ତାଙ୍କ ସ୍ୱାମୀଙ୍କ ସହିତ ବିଦେଶରେ ରହୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଲିପ୍ସା ମିଶ୍ର ତାଙ୍କ ଶାଶୁ ଘରେ ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରିଛନ୍ତି ଏବଂ ସେ ତାଙ୍କ ନିଜ ହାତରେ ପଣା ବନେଇ ନିଜ ଶାଶୁଘର ଲୋକ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।